ପାରାଦୀପ ଇଫକୋ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ଧକ୍କାରେ ଅଜଣା ବ୍ୟକ୍ତିଙ୍କ ମୃତ୍ୟୁ। ହାଇୱା ଛାଡ଼ି ଡ୍ରାଇଭର ଫେରାର। ଦୁର୍ଘଟଣା ପରେ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି ପୋଲିସ। ଭୁବନେଶ୍ୱର ସାଲିଆ ସାହିର ବିର୍ସା ମୁଣ୍ଡା ସାହିରେ ଅବକାରୀ ବିଭାଗର ଚଢ଼ାଉ। 5000 ଲିଟର ପୋଚ ନଷ୍ଟ କଲା ଅବକାରୀ ବିଭାଗ। ଚୋରା ଦେଶୀ ମଦ କାରବାରରେ 7 ମହିଳା, 2 ପୁରୁଷ ଗିରଫ। ଚଢ଼ାଉ ଜାରି। ଖଣି କାରବାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଗିରଫ ରାଜାକୁ ଆଜି କରାଯିବ କୋର୍ଟ ଚାଲାଣ। ଆବଶ୍ୟକ ହେଲେ ରିମାଣ୍ଡରେ ଆସିବ। କଳା ସାମ୍ରାଜ୍ୟ ପଛରେ ଆହୁରି ଅନେକ ବଡ଼ ମୁଣ୍ଡ ଥିବା ସନ୍ଦେହ। ଲମ୍ବିପାରେ ଗିରଫଦାରୀ ତାଲିକା। 17 ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ବିଜାପୁର ପୋଲିସକୁ ବଡ଼ ସଫଳତା। ସରେଣ୍ଡର କଲା ଗାଙ୍ଗଲୁର ଏରିଆ କମିଟି ମୁଖ୍ୟ ଦିନେଶ। ଦିନେଶ ସହ ମୁଖ୍ୟ ସ୍ରୋତକୁ ଫେରିଲେ 17 ଜଣ। 9 ଜଣଙ୍କ ମୁଣ୍ଡ ଉପରେ ଥିଲା 24 ଲକ୍ଷ ଟଙ୍କାର ପୁରସ୍କାର ରାଶି। ରାଜରାସ୍ତାରେ ହାତୀପଲ। ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥ ପଡ଼ିଆବାହାଲ ନିକଟରେ ରାସ୍ତା ପାର କଲେ ହାତୀପଲ। ଦୀର୍ଘ ସମୟ ଧରି ବନ୍ଦ ରହିଥିଲା ଯାତାୟାତ, ଅଟକିଥିଲା ଗାଡ଼ି ମୋଟର। ଆଜି ଦୋଳ ପୂର୍ଣ୍ଣିମା। ଗାଁ ଗାଁରେ ଦୋଳ ଝୁଲୁଛନ୍ତି ଦୋଳ ଗୋବିନ୍ଦ। ଭକ୍ତଙ୍କ ସହିତ ଠାକୁର ଅବିର ଲଗାଇ ଏକାକାର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦୋଳନୀତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ। ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା।